କାଟୁ କାଟୁ। ପନିକି ଉପରେ ବସିବା ପିଲା ନୁହଁ ତେଣୁ, ମାଛ କାଟିଲା ପିଲା କୋଉଠି ଡରୁଛ? ଏଟା କି ପାଗଳ କଥା ସବୁ!
ସେ ଭାଇରେ ଟିକେ ଫଟୋ ଭଲ କି ଉଠେଇଲେ ଆମର ବହୁତ।
ଦିନା କାହିଁ ଏମିତି ନଇଁଛ?
ଆମର ବର୍ତ୍ତମାନ କଟା ଚାଲିଛି ଆମର ପୁରା ହେଭି ସ୍ପେଶାଲ ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି।
ଫଟାଫଟ କାଟିଦେ, ସେଥିରେ ମାରିବୁ ହେଲା, ବୁଝିଗଲ?
ଆମର ଅଛନ୍ତି, ଆମର ଆସିଛନ୍ତି ଲଣ୍ଡନରୁ ଆମର ଗୋଟେ ଭାଇ କାଟିବା ପାଇଁ।
ଲଣ୍ଡନରୁ ଆଇନି।
ସ୍ପେଶାଲ ଚୁଙ୍ଗୁଡ଼ି, ଖାଲି ଖାଇବାଟା ଜମିବ ଆଉ।
ଉଠେଇ ଦିଅ, ଛାଣିଦେବେ। ଏଇଟା ଉପରେ କାଟିଦେଲେ ଘାଣ୍ଟ ଦେଇ ନେଇଯିବେ, ଜଲ୍ଦି ତ ପାଇଯିବ। ଗୋଟେ ହଉଛି 3, ଗୋଟେ ହଉଛି 4।
ଆମର ଭାଇ ପୁରା ଘଷି ଚାଲିଛନ୍ତି ଆମର ପୁରା ଦେଶୀ ଭାକୁରକୁ, ଜବରଦସ୍ତ କାଟୁଛନ୍ତି। କୁହୁଡ଼ି ମାଡ଼ି ଯାଉଛି, ତେଣେ ହାତ ସ୍ପିଡ଼ ଚାଲିଛି। ଦେଖନ୍ତୁ, ପୁରା କୁହୁଡ଼ି ଟୋଟାଲ ମାଡ଼ି ଆସିଛି।
ଗଲେ ଆଉ 2 ଜଣ ବାହାରିଗଲେ।
ଘାଣ୍ଟ ଆମର ପୁରା ରେଡି ପୁରା। କଣ୍ଟାଳ ଚୁଙ୍ଗୁଡ଼ି। ତମେ ଭାଇ କ'ଣ ଜଗିଛ? ଖଟା?
ଆଜ୍ଞା।
ଆଉ ଜଗ। ଇଏ ନିଆଁ ପାଉଛନ୍ତି ଏଠି ଶୀତ ଦିନରେ। ଆମର ଭାଇ ଗୋଟେ ଭଲ ମୂର୍ତ୍ତି ବନେଇଲେଣି। ମୋର ଭାଇ, ଇଏ କ'ଣ ହବ?
କ୍ଷୀରା ଦିଆହବ, କ୍ଷୀରା।
ଓ, କ୍ଷୀରା ଦିଆହବ। ଏ ଜିନିଷଟା ଆମର ସେଉଟା ପଡ଼ିବ କ୍ଷୀରାରେ।
ଏ ଟୁକୁ ନାହିଁ ନା, ଚା ପିଇବ? ଚା ପିଇବ? ଗରମ କରିଦେଲ ଆଉ କିଏ ଗରମ କରିଦେଲ ଚା ପିଇବ?
ଭାଇନା ପୁରା କ୍ଷୀରାରେ ପୁରା ମାରି ଚାଲିଛନ୍ତି। କ୍ଷୀରା ପୁରା ରେଡି। ରସଗୋଲା ଆମର ସରିଛି। ଆମର କୋବି ପକୋଡ଼ା।
କଣ ତାକୁ ଆରମ୍ଭରୁ ନେଲୁ?
ଆମର ଭାଇ ପୁରା ରାତିରେ ପୁରା ରହିଛନ୍ତି, ମାଛ ଫାଛ କଟାକଟି କତୁରୁ ଆରମ୍ଭ କରି ସବୁ ସରେଇକିରି ବର୍ତ୍ତମାନ ବାସନ ଧୁଆ ଚାଲିଛି।
2 ଦିନ ପାଇଲାଣି।
2 ଦିନ ସରିଲାଣି।
2 ଦିନ, ଆଜି 3 ଦିନ ପଇଲା।
3 ଦିନ ପଇଲା ଆଉ।
3 ଦିନ ଗୋଟା ରାତି।
ପାଣି ମାରିଦିଅ।
କେହି ନାହାନ୍ତି ବା, ଆମେ ତୁଷାର, ମୋର, ରମେଶର, ରଞ୍ଜନ, ଟୁକୁର ଆମର ବସି ବସି ଫିଲ୍ମ ଦେଖି ଦେଖି।
ମୁଁ 12ଟା ବେଳେ ଗଲି। ଆଉ ଆମର କୃଷ୍ଣ ଭାଇ ଶୀତ ଦିନରେ ଥରିଗଲେଣି, ଚାହାଟା ଟିକେ ପିଇଲେ ବଡି ଗରମ କରିବେ। ରହିବି ପାର୍ସଲ ନେଇକିରି ଆମର ଚାଲିଲେ।
ତାପରେ ଗୋଟେ ଘୋରେଇ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଉପରେ ହେଇଥିଲା ଗୋଟେ।
ଟଲିରେ ପୁରା ପାର୍ସଲ ରେଡ଼ି। ଆମର ଭାଇ ପୁରା ମାରୁଛନ୍ତି, ପୁରା ରୁମାଲ ପୁରୀ ପୁରା ଜବରଦସ୍ତ ବାଗରେ ବନଉଛନ୍ତି। ପୁରା ବହୁତ ବିଜି ଅଛନ୍ତି ପୁରା ଅଜାଙ୍କୁ ସାହାଯ୍ୟ ପାଇଁ। ଭାଇ, ଭଲ ଅଛ? ଆମର ଗାଁର କମିଟିର ଆମ ମୁଖିଆ ଭାଇ ନୀର ଭାଇ। ଆମର ସ୍ପେଶାଲ ସାଲଡ଼ ତିଆରି ହେଇଛି। ଆମ ଚୁଙ୍ଗୁଡ଼ି ଟ୍ରେ ବର୍ତ୍ତମାନ ଆହୁରି ଥୁଆ ହେଇଛି, କଟା ହେଇନି। ଆମର ବର୍ତ୍ତମାନ ଗେଷ୍ଟ ପାଇଁ ଆମର ଷ୍ଟଲ୍ ପଡ଼ିଯାଇଛି।
କଣ୍ଟାଟା ଦଉନା।
ବୁଟି ଭାଇ, ଗୋଟେ କଣ୍ଟା ଆଲପିନି ତା ବୁଦ୍ଧିଆ କୁହ। ଆମର ଭେଜ ନନଭେଜ ଆମର କୋଉଠି କ'ଣ ଲାଗିବ?
ସେ କ'ଣ ସେ ଥାଉ ଦି ପଟ।
ଆଦେରେ ଆଉ ଗୋଟେ ମାରିଦିଅ ନିଅ। ଆମର ଭାଇ ପୁରା ଦେଶୀ ଜଲେବି କରୁଛନ୍ତି।
ଫୋନ କରି ରାଜା କହିଲା କରିନି, ଯାଇ କରିଦେବି।
ହଁ, ସେ କରିଦେବ ଆଜି।
ଆମର ଭାଇ ପୁରା ଚୁଙ୍ଗୁଡ଼ି ଫ୍ରାଏ ମାରିଦେଲାଣି। କ'ଣ କହିଲ?
ଚୁଙ୍ଗୁଡ଼ି ଫ୍ରାଏ ମଲେଇ ନାନୀ।
ବାସ୍। ଆମର ଭାଇ ଭଲ ଷ୍ଟାଇଲରେ ଜଲେବି ପକାଉଛନ୍ତି, ଅମୁଲ ଜରି ଆଡ଼ଜଷ୍ଟ କରିଦେଉଛନ୍ତି। ଆଉ ବାହାରେ ବାହାରେ ସବୁ କାମ। ଆଉ
କପଡ଼ା କିଏ ବୋହିକି ଆଣିବ ତାଙ୍କୁ କହୁନ।
ଆମର ଭାଇ ପୁରା ଅମୁଲ କ୍ରିମ୍ ପୁରା ମାରି ସାରିଲେଣି ଆମର ପନିର।
ଟିକେ ଚଲେଇଦେବା, ତାକୁ ଦେଇଦେବା ଉପରେ ଅଧା ଅଧା କରିକି ଆଉ।
ଆମର ଷ୍ଟଲ୍ ବର୍ତ୍ତମାନ ରେଡ଼ି ହେଇଛି। ଆମର ଏ ଲୋକଟା ବହୁତ ପରିଶ୍ରମ କରିବେ ଆଗକୁ।
ରାତି ପାଇଯାକେ ରହିବୁ।
ଇଏ ଆମର ବହୁତ ପରିଶ୍ରମ କରିବ, ସେଥିପାଇଁ ଜଲ୍ଦି ଟିକେ ଖାଇଦିଅ।
ଅଧିକା କରି ଖାଇଦିଅ, ରାତି ପାଇଁ ଆଉ ଖାଇପାରିବନି। ହଁ, ଖାଇଦିଅ। ୟୁଟ୍ୟୁବ ଡାଏଟ୍। ପରିଶ୍ରମ କରିବେ ସବୁ, ଖାଇଦିଅ। ଭାଇ, ଆଡ଼ୁ ଟିକେ ଦେଖ ଟିକେ।
ଆରେ ନା।
ଆସିନାହାନ୍ତି। ଇଏ ଭାଇ ଆମର ଗାଁ ଷ୍ଟଲ। ଆମର ଭାଇ ହେଉଛନ୍ତି ହଣ୍ଡା ଶାଳର ଆମର ଓନର। ଘାଣ୍ଟ ଦେଖୁଛନ୍ତି ବର୍ତ୍ତମାନ, ପାରାଦୀପରେ ଫେମସ୍ ଆମର ଘାଣ୍ଟ।
କାଲଦିଆ ଗାଁର ଜଣେ ଭଦ୍ର ମହିଳା ମାନେ ଲୋଚନୀ ମାଆଙ୍କର ଆଜି, ସୁଲୋଚନା ପରିଡ଼ା ତାଙ୍କ ନାଁ, ଲୋଚନୀ ପରିଡ଼ା, ସେ ଡେଥ୍ ହେଇଯାଇଥିଲେ। ଆଜି ତାଙ୍କର 12 ମାନେ ଦ୍ୱାଦଶ କର୍ମରେ 3000 ପାଖାପାଖି ଲୋକ ମାନେ ଗେଷ୍ଟ ଖାଇଛନ୍ତି। ଗାଁ ଗାଁ ଲୋକମାନେ ବହୁତ ଖୁସି। ମୁଁ ଯାହା ପାଟିରୁ ଶୁଣିଛି, ବହୁତ ମାନେ ତାଙ୍କ ଆତ୍ମା ଶାନ୍ତି ହେଇଛି ଖାଇବାରେ, ଯେଉଁଟାକି ମା ଉପରେ ଥାଇ ବହୁତ ଶାନ୍ତି ହେଇଯାଇଥିବେ। କାଲି ବି ସବୁ ମାନେ ମାଆମାନଙ୍କ ପାଇଁ ବସ୍ତ୍ର ଦାନ କରିଥିଲେ ତାଙ୍କ ପୁଅମାନେ। ଆଉ ଆଜି ମୋତେ ଇଏ ପଚାରିଲେ ଭୋଜି ଶେଷ କହିଲେ ଆଉ ହସ ମାଡ଼ୁଛି, କହିଲେ କ'ଣ ତମ ପାଇଁ ଖାଇବା ଜିନିଷ ଯିବ? ସେ ସବୁ ଅଜା ହେବେ ନା ତାଙ୍କ ପୁଅ। କହିଲେ ଆଉ ନାତୁଣୀ ବୋହୂ, ତମ ପାଇଁ କ'ଣ ଯିବ ଖାଇବା ପାଇଁ?
ମୁଁ କହିଲି, ଆଉ ମୁଁ ତ ନନଭେଜ୍ ଖାଏନି, ଆଉ ମୁଁ ଟିକେ ଶାକାହାରୀ ଲୋକ। ତେଣୁକରି ସେଠି ତ ଭେଜ୍ ନନଭେଜ୍ ସବୁ ହିଁ ମିଶା, ଆଉ ମୁଁ କ'ଣ ଖାଇବି? ତେଣୁକରି ମୋ ପାଇଁ ମୁଁ କହିଲି ଏମିତିଆ ଗୋଟେ ଜିନିଷ ହଜା ଦିଅ ଯେଉଁଟାକି ମୁଁ ଦେଖି ଖୁସି ହେଇଯିବି। କିନ୍ତୁ ସତ ସତ ଖାଇବି, ସେ ବହୁତ ଭଲ, ଯେଉଁଟାକି ଏ ଗାଁରେ ବହୁତ ପ୍ରୋବ୍ଲେମ୍। ଏଇଟା ଆଇଛି ମୋ ପାଇଁ ଗିଫ୍ଟ, ଆଉ ମୁଁ ବି ବହୁତ ଖୁସି। ମାନେ ଜଳ ହିଁ ଜୀବନ।
ହୁଣ୍ଡା ଅଜା ମୋତେ ଦେଲେ।
ମାନେ ହୁଣ୍ଡା ଯା, ତମକୁ ବହୁତ ବହୁତ ଧନ୍ୟବାଦ। ମାନେ ଏ ଗିଫ୍ଟ ଦୁଇଟା ମୋ ପାଇଁ ପଠେଇଛ, ପାଣି ବୋଟଲ।
ପିନୁମା।
ପିନୁ ମାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି, ପାଣି ବୋଟଲ ଦୁଇଟା ମୋ ପାଇଁ ଆସିଛି।
ପିନୁମା କହିଲେ, ମିକିଙ୍କ ପାଇଁ କ'ଣ ନବୁନୁ? ମୁଁ କହିଲି, କ'ଣ ନେବି?
ସେ ତ ଆଇଁଷ ଖାଏନି, ମୁଁ ଆଇଁଷ ଖାଏନି, ଆଉ ମୁଁ ଏଇଥିରେ ବହୁତ ଖୁସି। ମା, ତମ ଦ୍ୱାଦଶ କର୍ମରେ ଏଇ ପାଣି ବୋଟଲ ଦୁଇଟା ପିଇକି ମୁଁ ବି ତମ ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଲୋଚନୀ ମାଙ୍କ ଆତ୍ମାକୁ ଶାନ୍ତି ମିଳୁ।